ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆପଣମାନଙ୍କର ଓଏସଟେଟ୍ର ଆନ୍ସର୍ କି ଆସିଯାଇଛି। ଯଦି ଆପଣମାନେ ପାଇନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ତା ପାଇଁ ବି କେମିତି ପାଇବେ ତାର ଭିଡ଼ିଓ ମଧ୍ୟ ହେଇସାରିଛି, ଯାଇକି ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। PDF file ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଆମର ଆନ୍ସର୍ କିର, ବୋଥ୍ ପେପର୍ 1, ପେପର୍ 2। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆନ୍ସର୍ କି କେମିତି ଚ୍ୟାଲେଞ୍ଜ କରିବେ, କେଉଁ କେଉଁ ଆନ୍ସର୍ ଚ୍ୟାଲେଞ୍ଜ କରିବେ, ତ ଦେଖିବା। ତ ଫାର୍ଷ୍ଟ ଦେଖିବା ଆନ୍ସର୍ କି ଚ୍ୟାଲେଞ୍ଜ କେମିତି କରିବେ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା କେଉଁ କେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଦେଇଛି, କେଉଁ କେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଚ୍ୟାଲେଞ୍ଜ କଲେ ମାର୍କ ପାଇପାରିବେ ଆଉ କେମିତି କରିବେ ୱିଥ୍ ପ୍ରୁଫ୍, କ'ଣ ପ୍ରୁଫ୍ ଦରକାର, ତ ସେସବୁ ଡିଟେଲ୍ସ ଭିଡ଼ିଓ ରହିବ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ଆନ୍ସର୍ କି କେମିତି ଚ୍ୟାଲେଞ୍ଜ କରିବେ, ନିଜ ମୋବାଇଲରେ କେମିତି ଚ୍ୟାଲେଞ୍ଜ କରିବେ। ତ ଯାହାର ଲ୍ୟାପଟପ୍ ନାହିଁ, କମ୍ପ୍ୟୁଟର ନାହିଁ, ସେମାନେ ମୋବାଇଲ, ମ୍ୟାକ୍ସିମମ୍ ପିଲାମାନଙ୍କ ପାଖରେ ମୋବାଇଲ ଥିବ, ମୋବାଇଲରେ କେମିତି ଚ୍ୟାଲେଞ୍ଜ କରିବେ ତ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଆପଣମାନଙ୍କୁ 500 ଟଙ୍କା ଲାଗିବ ପର୍ ଚ୍ୟାଲେଞ୍ଜ ପାଇଁ। ତ ଯଦି ଆପଣମାନଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଉଛି, ତାହେଲେ ଆପଣମାନଙ୍କୁ ତାଙ୍କ ରୁଲ୍ ଅନୁସାରେ 500 ଟଙ୍କା ରିଫଣ୍ଡ ମିଳିବା କଥା। କିନ୍ତୁ ଏତେ ଯାଏଁ ଯେତେ ବି ଓଏସଟେଟ୍ ହେଉ କି ଓଟେଟ୍ ହେଉ, ତାଙ୍କର 500 ଟଙ୍କା ରିଫଣ୍ଡ ଏତେ ଯାଏଁ ହେଇନାହିଁ। ତ ଆପଣମାନେ ଭାବିଚିନ୍ତି କି ଯେଉଁଟା ସିଓର ଅଛନ୍ତି ସେଇଗୁଡ଼ାକ ଚ୍ୟାଲେଞ୍ଜ କରିବାଟା ଠିକ୍ ହେବ। ତ ସବୁଗୁଡ଼ା ଚ୍ୟାଲେଞ୍ଜ କଲେ 500, 500, 500 ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ କେମିତି ଆପଣମାନେ ଦୁଇ ତିନିଟା ପିଲା ମିଶିକି ଆନ୍ସର୍ କି ଚ୍ୟାଲେଞ୍ଜ କରିବେ, ତାହାର ମଧ୍ୟ ମୁଁ ବାଟ ବତେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା ଆନ୍ସର୍ କି ଚ୍ୟାଲେଞ୍ଜ କେମିତି କରିବେ। ତ ଫାର୍ଷ୍ଟ ଆପଣମାନଙ୍କ ମୋବାଇଲରେ ଖୋଲି ଦିଅନ୍ତୁ ଆମର ଯେଉଁ ରହିଛି କ୍ରୋମ୍ ବ୍ରାଉଜରକୁ। ତ କ୍ରୋମ୍ ବ୍ରାଉଜରକୁ ଖୋଲି ସାରିଲା ପରେ ଆପଣମାନଙ୍କର ଯେଉଁ ଆଡ୍ରେସରେ ଟାଇପିଂ କରିବା ପାଇଁ ଆପଣମାନଙ୍କର ରହିଛି, ସେଠି ଟାଇପିଂ କରନ୍ତୁ bseodisha.ac.in। BSE Odisha search କରିବେ, .ac.in, ଏଇ ଯେଉଁ ୱେବସାଇଟ୍ ଅଛି, ତ ଟାଇପ୍ କରିବେ। ତାପରେ ଆପଣମାନଙ୍କର ବିଏସ୍ଇ ଓଡ଼ିଶାର ୱେବସାଇଟ୍ଟି ଖୋଲି ଯାଇଥିବ। ତାପରେ ଏଠି ଦେଖିବେ ଆପଣ ଯେଉଁ ଲାଟେଷ୍ଟ ଅପଡେଟ୍ ଅଛି, ଲାଟେଷ୍ଟ ଅପଡେଟ୍ ସେକ୍ସନରେ ଆପଣମାନଙ୍କୁ ରିଡ୍ ମୋରେ କ୍ଲିକ୍ କରିବେ। ତ ରିଡ୍ ମୋରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଦେଖନ୍ତୁ ଆନ୍ସର୍ କି ଦୁଇଟା ଆଭେଲେବୁଲ୍ ଅଛି, ଆପଣମାନେ ଡାଉନଲୋଡ଼ ଏଠୁ ବି କରିପାରିବେ। ତାପରେ ଅଛି ଫାର୍ଷ୍ଟ ଅପସନ୍ ଦେଖନ୍ତୁ, application form for challenge on answer key in OSSTET 2021, କେମିତି ଚ୍ୟାଲେଞ୍ଜ କରିବେ। ତ ଫାର୍ଷ୍ଟ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣମାନଙ୍କୁ ଖୋଲିଯିବ ପେଜ୍ଟି। ତ ଏଠି ଆପଣମାନଙ୍କୁ ଆପଣମାନଙ୍କର ରୋଲ୍ ନମ୍ବର ଆଉ ମୋବାଇଲ ନମ୍ବର ଯେଉଁ ଏଣ୍ଟ୍ରି କରିଥିଲେ ଫର୍ମ ପକାଇଲା ବେଳେ, ସେଇଟା ଦେବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ରୋଲ୍ ନମ୍ବର ଗୋଟେ ଡେମୋ ହିସାବରେ ରୋଲ୍ ନମ୍ବର ଆଉ ମୋବାଇଲ ନମ୍ବର ଦେଇଦେଉଛି। ତ ମୁଁ ମୋର ମୋବାଇଲ ନମ୍ବର ଆଉ ରୋଲ୍ ନମ୍ବର ଏଣ୍ଟ୍ରି କରିସାରିଛି। ଆପଣମାନଙ୍କର ନିଜର ରୋଲ୍ ନମ୍ବର, ଯେଉଁ ଆମର ଆଡ଼ମିଟ୍ କାର୍ଡ଼ରେ ଆସିଥିବ ରୋଲ୍ ନମ୍ବର ଆଉ ମୋବାଇଲ ନମ୍ବର ଏଣ୍ଟ୍ରି କରିନେବେ। କରିନେଲା ପରେ ଆପଣମାନେ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କର ନାଁ, ପୁରା ଡିଟେଲ୍ସ ଆପଣମାନଙ୍କ ଆସିଯିବ, ରୋଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର, ତ ସବୁକିଛି ଆସିଯିବ। ତ ଆପଣମାନେ ଯାଇକି ଦେଖିବେ ପେଏବୁଲ୍ ଆମାଉଣ୍ଟ, ଯେଉଁ 500 ଟଙ୍କା ପେଏବୁଲ୍ ଆମାଉଣ୍ଟ ଅଛି। ତ ଆପଣମାନେ କେଉଁ କ୍ୱେଶ୍ଚନ୍ରେ ଫାର୍ଷ୍ଟ ଦେଖିବେ total number of question to be challenge। ଏଇଟା ଆପଣମାନେ କେତୋଟି କ୍ୱେଶ୍ଚନ୍ରେ ଚ୍ୟାଲେଞ୍ଜ କରିବେ, ତ ସେଇଟା ଫାର୍ଷ୍ଟ ଅପସନ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ପଡ଼ିବ, ଯଦି ଦୁଇଟା ଦେବାକୁ ଦେଉଛନ୍ତି ତ ଦୁଇଟି ସିଲେକ୍ଟ କରିବେ। ତ ଯେତେଟା ଆପଣମାନଙ୍କୁ ରଙ୍ଗ ଆସୁଛି, ମୁଁ ଲେଟ୍ ଗୋଟିଏ ସିଲେକ୍ଟ କଲି, ତ ଏକରେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ରହୁଛି ସବମିଟ୍ କରିବା ପାଇଁ, ତ ସବମିଟ୍ରେ କ୍ଲିକ୍ କରିବେ। ତ 500 ଟଙ୍କା ଆପଣମାନଙ୍କୁ ପେଏବୁଲ୍ ଅପସନ୍ ଆସିବ। ଦେଖନ୍ତୁ, ତ ଆପଣମାନଙ୍କର ଆସିଗଲା total number question challenge 1, payable amount 500, ଯେଉଁଟାକି ଆପଣମାନେ ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ତ ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ କାର୍ଡ଼ ନମ୍ବର ମାଗିଦେବ, ଡେବିଟ୍ କାର୍ଡ଼, ତ ଡେବିଟ୍ କାର୍ଡ଼ ମନ୍ଥ, ଇୟର୍, ତାପରେ CVV, ତାପରେ କାର୍ଡ଼ ହୋଲ୍ଡର ନେମ୍ ମାରିକି ଆପଣମାନେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଆସିଯିବ ଅପସନ୍ କି କେଉଁ କ୍ୱେଶ୍ଚନ୍ ଆନ୍ସର୍, କେଉଁ ସେଟ୍ ଆପଣମାନଙ୍କର, କେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କର ଭୁଲ ଅଛି। ତ ଫାର୍ଷ୍ଟ ଆପଣମାନେ ସେଠି ସେଟ୍ ସିଲେକ୍ଟ କରିବେ, କ୍ୱେଶ୍ଚନ୍ ନମ୍ବର ସିଲେକ୍ଟ କରିବେ, ତ ଆନ୍ସର୍ କିରେ କ'ଣ ଦେଇଛି ଦେଖିବେ, ଆପଣମାନଙ୍କୁ କ'ଣ ଲାଗୁଛି ସେଟା ବି ସିଲେକ୍ଟ କରିବେ। ତାପରେ ଆପଣମାନେ ଡକୁମେଣ୍ଟ ଫିଲ୍ଅପ୍ କରିବେ। ଡକୁମେଣ୍ଟ କ'ଣ ନା ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆମର ଯେଉଁ ଆଇଦର କୌଣସି ବୁକ୍ ସୋର୍ସରେ ହେଉ, ତାର ଫଟୋ ଅପଲୋଡ଼ କରିବେ, ନହେଲେ internet source, valid internet source, ଏମିତି ଜଣେ କିଏ କହିଦେଇଥିବ ସେଟା ନୁହଁ, ଭ୍ୟାଲିଡ୍ ଇଣ୍ଟରନେଟ୍, ଆମର ଯେଉଁ ଇଣ୍ଟରନେଟ୍ ସୋର୍ସରୁ ଯାହା କଲେକ୍ସନ୍ କରିବେ, ତ ସେଇଟା ଆମର ସେଇଟା ଅପଲୋଡ଼ କରିବେ। କିନ୍ତୁ ଆପଣ 100% ସିଓର ହେଇଥିବା ଦରକାର, କାହିଁକିନା ଆପଣମାନଙ୍କୁ 500 ଟଙ୍କା ପେମେଣ୍ଟ କରିକି କରିବାକୁ ପଡ଼ିବ ଆନ୍ସର୍ କି ଚ୍ୟାଲେଞ୍ଜ, ତ ସେଇଟା ନିହାତି ପ୍ରୋବ୍ଲେମ୍ କରିବ। ତ ମୁଁ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ ନେଇ ଆସିବି କେଉଁ କେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଦେଇଛି, କେଉଁଟା ଚ୍ୟାଲେଞ୍ଜ କରିବା ଦରକାର। ମନ ଇଚ୍ଛା ଚ୍ୟାଲେଞ୍ଜ କଲେ ଆପଣମାନଙ୍କର 500 ଟଙ୍କା ହିଁ ଯିବ। ତାପରେ ଚ୍ୟାଲେଞ୍ଜ କେମିତି କରିବେ? ଲେଟ୍ ଆପଣମାନଙ୍କ ସାଙ୍ଗ କି ଗୋଟେ ଗ୍ରୁପ୍ ତିଆରି କରନ୍ତୁ ଆପଣମାନଙ୍କର ଓଏସଟେଟ୍ ପିଲାମାନଙ୍କର କି ଏଇ କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଅଛି, ତ ସେୟାରିଂ ହେଇଯିବ ଆପଣମାନଙ୍କର ପଇସା। ଜଣେ ହିଁ ଚ୍ୟାଲେଞ୍ଜ କରିବ, ଯେଉଁଟାକି ଚ୍ୟାଲେଞ୍ଜ ଆକ୍ସେପ୍ଟ ହେବ ଯଦି ଠିକ୍ ଥିବ। ତ ପଇସା କିନ୍ତୁ ସବୁ ପେମେଣ୍ଟ କରିବେ। ଲେଟ୍ 500 ପିଲା ଗୋଟେ ଗ୍ରୁପ୍ରେ ଆଡ଼୍ ହେଇଗଲେ, ତ ଜଣେ ଯଦି ଟଙ୍କା ଟଙ୍କାଟେ ଦେଉଛନ୍ତି, ତାହେଲେ ଗୋଟେ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ହେଇଯିବ, ତ ଜଣଙ୍କ ଉପରେ ପ୍ରେସର ପଡ଼ିବନି।
ପାଞ୍ଚ ଜଣ ଯଦି ସେମ୍ କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜ କରୁଛନ୍ତି ତ କିଛି ଇଫେକ୍ଟ ନାହିଁ, ଜଣେ ଚ୍ୟାଲେଞ୍ଜ କଲେ ବି ସେମ୍ ଇଫେକ୍ଟ। ତ ଏହା ହିଁ ଆପଣମାନଙ୍କ ପାଇଁ ଠିକ୍ ହେବ। ଗ୍ରୁପ୍ ଗୋଟେ କ୍ରିଏଟ୍ କରନ୍ତୁ, କେଉଁ କେଉଁ କ୍ୱେଶ୍ଚନ୍ର ଚ୍ୟାଲେଞ୍ଜ କରିବା ଦରକାର, ମିଶିକି ସବୁ ଚ୍ୟାଲେଞ୍ଜ କରନ୍ତୁ, ଯାହାଦ୍ୱାରା କି ପଇସାଟା ଆପଣମାନଙ୍କର ସେୟାରିଂ ହେଇଯିବ। ଆଉ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି କେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଦେଇଛି, କୌଣସି କେଉଁ କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଅଛି, କେଉଁ କ୍ୱେଶ୍ଚନ୍ଟା ହିଁ ଭୁଲ ଅଛି, ଆଉ ଆନ୍ସର୍ କେଉଁଟା ହେବା କଥା, କେଉଁଟା ଭୁଲ ଦେଇଛି। ଚ୍ୟାଲେଞ୍ଜ କରିବା ଆପଣମାନଙ୍କ ପାଇଁ ଗ୍ରେସ୍ ମାର୍କ ମିଳିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଭିଡ଼ିଓର ଇନଫର୍ମେସନ୍ ଆଉ ଲାଟେଷ୍ଟ ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟି ଏତିକି। ତ ଏଇ ଭିଡ଼ିଓରେ ଥିଲା କେମିତି ଆପଣମାନେ ଆନ୍ସର୍ କି ଚ୍ୟାଲେଞ୍ଜ କରିବେ, କ'ଣ କ'ଣ ଚ୍ୟାଲେଞ୍ଜ କରିବେ, କେଉଁ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କରିପାରିବେ, ତ ସେ ବିଷୟରେ ଡିଟେଲ୍ସ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।